ଗଙ୍ଗା ଯମୁନା ଅଛି ଆମର 60 ଟଙ୍କା। ଏଇଟା ଆପଣ ଦେଖିପାରୁଥିବେ 5 ପିସ୍କୁ।
ନେଇଯିବେ। ଆପଣଙ୍କୁ ପଡ଼ିଯିବ 380।
380।
ବ୍ଲୁ ଷ୍ଟାର ନେଇଯିବେ 400।
400 ଟଙ୍କା ପଡ଼ିବ।
400 ଟଙ୍କା ରହିଯିବ।
ଆଚ୍ଛା।
ଇଏ ଆପଣଙ୍କୁ ପଡ଼ିଯିବ 750 ଟଙ୍କା।
750 ଟଙ୍କା ପଡ଼ିବ। ଗୋଟେ ବଢ଼ିଆ ପାଇପ୍ଟା ଅଛି, ମାନେ ଏଇଟା ଉପରେ ଯାଇକି ଫାଟିବ। ଏଇଟା ପାଇପ୍ ତ, ଛୋଟ ପାଇପ୍। କେତେ ଟଙ୍କା କ'ଣ ପଡ଼ିବ?
ଏଇଟା ପଡ଼ିଯିବ ଆପଣଙ୍କୁ 70 ରୁପିଜ୍।
ପ୍ୟାକେଟଟା 10 ପିସ୍କୁ 70 ଟଙ୍କା।
ଏଇଟା ସୋନିର ସବୁଠୁ ବଡ଼ ସର୍ଟ।
ସବୁଠୁ ବଡ଼ ସର୍ଟ ଏଇଟା। ଆଚ୍ଛା, ଏଇଟା କେତେ କ'ଣ ଆସିଯିବ ଆମକୁ?
ଏଇଟା ଆପଣଙ୍କୁ ପଡ଼ିଯିବ 2 ପିସ୍କୁ 900 ଟଙ୍କା।
900 ଟଙ୍କା ଯାଉଛି। ଦେଖନ୍ତୁ, ଏଇଟା ଗୋଟେ ପେଟି, ଦୁଇଟା ପେଟି, ତିନିଟା ପେଟି। ଏଇଟା ହେଉଛି ମୋର ବସ୍ତା ବଗା। ଟୋଟାଲ ଗାଡ଼ି ଫୁଲ୍ ହେଇଗଲା। ଦେବ ପାଇଁ ଖାଲି ବସିବା ପାଇଁ ଏତିକି ଜାଗା ଅଛି, ବାକି ଗାଡ଼ି ଟୋଟାଲ ଫୁଲ୍। ଏଇଟା ଦେଖିପାରୁଥିବେ, ମାନେ ସବୁଠାରୁ ବଡ଼ କୁମ୍ପି ଅଛି, ଡବଲ ଏକ୍ସେଲ୍। ଆର ପ୍ରାଇସ୍ ଅଛି 700 ଟଙ୍କା।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ବାଣ ଭିଡ଼ିଓ ମୁଁ ଆଣିବି ବୋଲି କହିଥିଲି, ମାନେ ବାଣ ଭିଡ଼ିଓ ଆଣିବି ଅଲଗା ପ୍ରକାର। ତ ଅବିକା ଆସିକି ପହଞ୍ଚି ଗୋଟେ ବିରାନ ଭିତରେ। ଦେଖନ୍ତୁ, ମାନେ କୁଆଡ଼େ ମୁଁ ଆସିକି ପହଞ୍ଚି ବାଣ ପାଇଁ, ମାନେ କେବଳ ବାଣ, ବାଣ ମିନ୍ସ ବାଣ। ମାନେ ଛୁଆ ମୋତେ କହିଲେ, "ଭାଇ, ତମେ ବାଣ ଭିଡ଼ିଓ ପକଉନ, ବାଣ ଭିଡ଼ିଓ ପକଉନ।" ଏମିତି ପକେଇବି ତମେ ଦେଖିପାରିବନି। ଅବିକା ଏଇଟା ଆମେ ଆଇଛୁ ଉତ୍ତରା। ଭୁବନେଶ୍ୱର ଯେତିକି ଲୋକ, ତ ତାଙ୍କ ପାଇଁ ବାଣ ଲୋକେସନ୍ ହେଉଛି ଏଇଟା। ଦେଖିପାରୁଥିବେ, ଭାଡିବେଲ୍ ଲେଖା ହେଇଛି, ଷ୍ଟାଣ୍ଡାର୍ଡ଼ ଲେଖା ହେଇଛି, କ'ଣ ବନିତା ଲେଖା ହେଇଛି, ସବୁ ପ୍ରକାରିଆ ବ୍ରାଣ୍ଡ ତାଙ୍କ ପାଖରେ ଅଛି। ତ ବାକି ମୁଁ ତାଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗେ କଥା କରେଇଦେବି, ନମ୍ବର ବି ଦେଇଦେବି, ଆପଣ ଆରାମସେ କଥାବାର୍ତ୍ତା ହେଇକି ଏଠି ଆସି ପହଞ୍ଚି ପାରିବେ। ବାକି ଏଇଟା ହେଉଛି ତାଙ୍କର ଗୋଟାଏ ଦୋକାନ, ସେପଟ ହେଉଛି ତାଙ୍କ ଗୋଦାମ। ଏଇଟା ହେଉଛି ତାଙ୍କ ଷ୍ଟୋରେଜ୍ ହାଉସ୍, ଗୋଦାମ ପୁରା। ବାକି ଗୋଟେ ପୁରା ବିରାନ ଭିତରେ ଆସିକି ଏଠି ଅଛୁ। ଏଠି କେଉଁଠି କିଛି ନାହିଁ, ପୁଣି ଅଫରୋଡ଼ିଂ କରିକି ଆପଣଙ୍କୁ ଆସିବାକୁ ପଡ଼ିବ। ଜାଗା ଦେଖନ୍ତୁ, ମାନେ ଆ ଭିତରେ ଆପଣଙ୍କୁ ଅଫରୋଡ଼ିଂ କରିକି ଆସିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମେ ଲର୍ଡ଼ ୱାଗନର ନେଇକି ଯାଇଥିଲୁ, ତ ଆପଣମାନେ ଆସିପାରିବେ। ଦେଖନ୍ତୁ, ଦୁଇ ଦୁଇଟା ଲର୍ଡ଼ ଥୁଆ ହେଇଛି। ଦୁଇ ଦୁଇଟା ଲର୍ଡ଼ରେ ଆପଣ ଆସିପାରିବେ। ମାନେ ଗାଡ଼ି ବି ଫାଷ୍ଟ ଆମ ଲୋଡ଼ ହେଇଛି, ତାପରେ ସେ ଦେଖିକି ସେ ଆଣିବେ। ମାନେ ଗାଡ଼ି ବି ଆପଣ ଆଣିକି ଆସିପାରିବେ, କିଛି କେଉଁଠି ଅସୁବିଧା ହେବନି। ବାକି ଆଉ ଠାରୁ ବଡ଼ କାର୍ ଆଣିଲେ ଟିକେ ଅସୁବିଧା ହେବ, କାରଣ ଏ ଯେଉଁ ଇଏ ଗୁଡ଼ା ଅଛି, ତ ସେଇ ସାଇଡ଼୍ ଗୁଡ଼ା ବାଜିବ, ଗାଡ଼ି ପୁରା ସ୍କ୍ରାଚ୍ ହେଇଯିବ। ତ ଛୋଟ ଗାଡ଼ି, ସ୍କୁଟି ଫୁଟି ନେଇ ପଳେଇ ଆସିବ ଭରା। ତ ଏବେ ନା, ଏଇଟା ଆମର ନୁହଁ, ଏଇଟା ଆଉ ଗୋଟେ କାର୍ ଥୁଆ ହେଇଛି। ତ ଭରା ବାଣ ଅଛି, ସବୁ ଜିନିଷ ରେଟ୍ ଫେଟ୍ ବୁଝିବା, ସବୁ କରିବା, ନେଇକି ଯିବା। ବାକି ବିରାନ ଜଙ୍ଗଲ ଦେଖନ୍ତୁ, ବିରାନ, ମାନେ କେଉଁଠି କିଛି ନାହିଁ। ରାସ୍ତା ଯାଇ ସେଠି ସେ ଯେଉଁ ଟ୍ରକ୍ ଯାଉଛି କେଉଁଠି ଦେଖନ୍ତୁ, ସେ ଟ୍ରକ୍ ଯାଉଛି ସେଠି, ଆମେ ଠିଆ ହେଇଛୁ ଏଠି। ଏହା ହେଉଛି କଥା। ଆଉ ରୋଡ଼ ଉପରେ କରିହେବନି ନା, ରୋଡ଼ ଉପରେ କଲେ ମାନେ ଲାଇସେନ୍ସ ନାହିଁ ନା, ତ ସେଥିପାଇଁ ରୋଡ଼ ଉପରେ, ମାନେ ରୋଡ଼ ଉପରେ ଲାଇସେନ୍ସ ଦେବେ ନାହିଁ। ତ ଆଙ୍କର ଯେହେତୁ ହବ୍, ମାନେ ଏଇଟା ହେଉଛି ତାଙ୍କର କ'ଣ ହୋଲସେଲିଂ ଯେହେତୁ, ମାନେ ହୋଲସେଲିଂ କ'ଣ ରିଟେଲିଂ ବି ହେଉଛି, ମାନେ ରିଟେଲିଂ ମେନ୍, କିନ୍ତୁ ପ୍ରାଇସ୍ ହେଉଛି ହୋଲସେଲ୍। ତ ସେଥିପାଇଁ ତାଙ୍କୁ ମାନେ ଏମିତି ବଞ୍ଜର ଜାଗାରେ ହିଁ କରିବାକୁ ପଡ଼ିବ, ଯେଉଁଠି ଆଖପାଖରେ କିଛି ନଥିବ। ତ ସେଇଆ ହେଉଛି କଥା। ବାକି ଦୋକାନ ସାଇଡ଼୍ରେ ତ, ମାନେ ରୋଡ଼ ସାଇଡ଼୍ରେ ତ ଦୋକାନ ସେ ଦୀପାବଳିର ଗୋଟେ 2 ଦିନ ପୂର୍ବରୁ ହିଁ ଲାଗିବ, ବଡ଼କିନା ଉଠିଯିବ। ଆଉ ତ ତା ପୂର୍ବରୁ ଆପଣମାନେ ଏଠି ଆସି ନେଇପାରିବେ। ବାକି ଲୋକେସନ୍ ଡିଟେଲ୍ ସବୁ ମୁଁ କହୁଛି। ଲୋକେସନ୍ଟା ହେଉଛି ଏଇଟା, ଏଇ ରାସ୍ତାରେ ଆସିବାକୁ କହୁଥିଲି। ଦେଖନ୍ତୁ କେଉଁ ଭଳିଆ ରାସ୍ତା। ବାକି ଚାଲନ୍ତୁ ଯିବା ଭିତରେ ଦେଖିବା। ଆଉ ଟିକେ ଆମେ ଆସିକି ପହଞ୍ଚିଗଲୁଣି। ବାଣ ଦେଖନ୍ତୁ, କେଉଁ ରେଟ୍ରେ ସବୁ ବାଣ ଅଛି, ମାନେ ରେଟ୍ ନୁହଁ, ମାନେ କେଜାଏ ବାଣ ଅଛି। ଦେଖନ୍ତୁ, ଇଏ ସବୁ କ'ଣ ଧରି ପକେଇଲାଣି। ଇଏ କ'ଣ ଜିନିଷ କ'ଣ ଇଏ? Bad boy. ଆଚ୍ଛା, କ'ଣ ତ ଗୁଡ୍ ବୟ ହବ, ବ୍ୟାଡ୍ ବୟ ନୁହଁ, ଦେଖିବ ନା। ଦେଖନ୍ତୁ, ମାନେ କ'ଣ କ'ଣ ସବୁ ବାଣ ଏଠି ଆଭେଲେବୁଲ୍ ଅଛି। ମାନେ ଆମେ ଯାହା ଦେଖିଥିଲେ ଅଲଗା ଜାଗାରେ, ମାନେ ତାର ପୁରା ଭେରାଇଟି, ମାନେ ସିଏ ତ କିଛି ନୁହଁ। ଆରେ କକ୍, ରିଏଲ୍ କକ୍, ରିଏଲ୍ କକ୍ ଏଠି।
ବିନା ବାର୍ଡ ଫ୍ଲୁ ବାଲା।
ବିନା ବାର୍ଡ ଫ୍ଲୁ ବାଲା କୁକୁଡ଼ା ଏଠି ଦେଖିପାରୁଥିବେ। ଆର ପ୍ରାଇସ୍ ତ ମୁଁ ଜାଣିନି। ସେଟା ଗୋଟେ ପିକକ୍ ଦେଖେଇଲି, ପିକକ୍ କ'ଣ ଅଛି। ପ୍ରାଇସ୍ ବି ବହୁତ ହି ମାନେ ରିଜନେବଲ୍ ହିଁ ଆପଣଙ୍କୁ ମିଳିବ। ତ ତାଙ୍କ ଭାଇଙ୍କ ସାଙ୍ଗେ କଥା ହେଇକି ବୁଝିବା। ଭାଇ ଦେଖନ୍ତୁ, ଇଏ ଗୋଟେ ପିକକ୍ ଆଇଲାଣି। ମାନେ ବାଣ ଏ ଜାଗା ବୋଧେ କେହି କଭର କରିନାହାନ୍ତି। ଏଇଟା ହେଉଛି ହେଲିକପ୍ଟର। ମୁଁ ଡ୍ରୋନ୍ ଦେଖେଇଥିଲି, ଏଇଟା ହେଉଛି ହେଲିକପ୍ଟର। ମାନେ ଏଇ ଜାଗାଟା କେହି କଭର କରିନାହାନ୍ତି, ଏଇଠି ଦେଖିପାରୁଥିବେ। ତ ଅବିକା ଆପଣ ଯେଉଁ ପ୍ରାଇସ୍ ଗୁଡ଼ା ସବୁ ଶୁଣିବେ, ସେଗୁଡ଼ା ସବୁ ନେଗୋସିଏବୁଲ୍ ଅଛି, ମାନେ କିଛି ନା କିଛି ନେଗୋସିଏଟ୍ ହେଇପାରିବ। ତ ଆପଣମାନେ ମାନେ ଭାବିବେନି କି ଏଇଟା ବହୁତ ରେଟ୍, ସେଇଟା ବହୁତ ରେଟ୍, ଶୁଣିକି ନ ଯିବେ, ସେଠୁ କିଛି ଲାଭ ହେବନି। ଆପଣ ସେଠି ଗଲେ ଅନ୍ the spot ଆପଣ ନେଗୋସିଏସନ୍ ହେଇଯିବ। ଅବିକା ଚାଲନ୍ତୁ ଦେଖିବା ପ୍ରାଇସ୍ ଗୁଡ଼ା କ'ଣ କେମିତି ଅଛି। ଆଉ ଜମା ବି ମାନେ ଭାଇଙ୍କୁ କହିବାକୁ ଭୁଲିବେନି କି ଆପଣମାନେ ମୋ ଭିଡ଼ିଓ ଦେଖିକି ଯାଇଛନ୍ତି ଭାଇଙ୍କ ପାଖକୁ। ମଦନ ମୋହନ ଫାୟାର ୱାର୍କସ୍ ଆପଣ ସର୍ଚ୍ଚ କରିଦେବେ ଗୁଗୁଲରେ। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେଇଛି। ଡାଇରେକ୍ଟ ଡେସ୍କ୍ରିପସନ୍ ଖୋଲନ୍ତୁ, ନମ୍ବର ଫମ୍ବର କିଛି ନାହିଁ। ଡେସ୍କ୍ରିପସନ୍ ଖୋଲିବେ, ମଦନ ମୋହନ ଫାୟାର ୱାର୍କସର ଲୋକେସନ୍ ଅଛି, କ୍ଲିକ୍ କରିବେ, ଡାଇରେକ୍ଟ ଯାଇ ପହଞ୍ଚିବେ ଭାଇଙ୍କ ପାଖରେ। 10ଟା ପରେ ଆପଣ ଯିବେ, ଯେତେବେଳେ ଯାଇ ତା ଭିତରେ ପହଞ୍ଚି ପାରିବେ। ଯାହା ବି ପ୍ରାଇସ୍ ଆପଣ ଶୁଣିବେ, ସବୁ କିଛି ନା କିଛି ନେଗୋସିଏବଲ୍। ବଢ଼ିଆ ପାଇପ୍ଟା ଅଛି, ମାନେ ଏଇଟା ଉପରେ ଯାଇକି ଫାଟିବ। ଏଇଟା ପାଇପ୍ ତ, ଛୋଟ ପାଇପ୍ଟା, ଏଇଟା ଡବଲ ବଲ୍, ମାନେ ଉପରେ ଯାଇ ଫାଟିବ। ଆର ପ୍ରାଇସ୍ ସେଇ 90 ଟଙ୍କା ଭଳିଆ ଅଛି।
ଦେଖିପାରୁଥିବେ, ଏଇଟା ଥରେ ଯାଇକି ଦୁଇଥର ଫାଟିବ, ମାନେ ଥରେ ଯିବ ଦୁଇଥର ଫାଟିବ, ଦୁଇଟା ଫାଟିବ। ତ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଭେରାଇଟି। ମାନେ ସେଇଟା ଷ୍ଟାଣ୍ଡାର୍ଡ଼ର ଗୋଟେ କଲର୍ ଥିଲା, ସେଇଟା ଆଉ ଗୋଟେ କଲର୍। ଷ୍ଟାଣ୍ଡାର୍ଡ଼ର ସବୁ ଅଛି, ବାକି କଲର୍ ଅଲଗା ଅଲଗା। ଆଉ ମାନେ ଯେଉଁ କଲର୍ ଲେଖା ହେଇଛି ସେଇ କଲର୍ ଫାଟିବ ସେଟା। ଏଇଟା ଗ୍ରୀନ୍, ଏଇଟା ରେଡ଼୍। ତାପରେ ଏଇଟା ଗୋଟେ କ'ଣଟା ମ୍ୟାଜିକ୍ ହ୍ୱିପ୍, ମ୍ୟାଜିକ୍ ହ୍ୱିପ୍ କ'ଣ ଗୋଟେ ଅଛି।
କୁଇନ୍ ସାୱାର ଏଇଥିରେ ଥିବ।
ଜର୍ଜରୀ ନୁହଁ, ଦେଖ, ଏଇଟା ଗୋଟେ ଅଲଗା ଟାଇପ୍ର କ'ଣଟା ଗୋଟେ। ଏଇ ଆମର ଏଇଟା ଲୋକେସନ୍ କେଉଁଠି ଅଛି ଟିକେ କହିଦିଅ।
ଲୋକେସନ୍ ରହିବ ବୁଦ୍ଧିପଡ଼ା, ପୁରୁଣା ପ୍ରଧାନ, ବାଳକାଟି। ଆପଣ ଉତ୍ତରା ବାଳକାଟି ଦେଇକି ଏପଟକୁ ଆସିପାରିବେ।
ମାନେ ଗୁଗୁଲ ମ୍ୟାପ୍ରେ ମିଳିଯିବ?
ଗୁଗଲ ମ୍ୟାପ୍ରେ ମଦନ ମୋହନ ଫାୟାର ୱାର୍କସ୍ ମାରିଦେଲେ ଲୋକେସନ୍।
ମଦନ ମୋହନ ଫାୟାର ୱାର୍କସ୍ ମାରିଲେ ମିଳିଯିବ। ଆଚ୍ଛା, ଏଠି ଭାଇ ହୋଲସେଲ୍ ରିଟେଲ୍ କ'ଣ କେମିତି?
ପ୍ରାୟତଃ ଆମେ ହୋଲସେଲକୁ କରୁ। ରିଟେଲ ଲାଷ୍ଟ ଆଡ଼ିକି ଆମେ ପ୍ରାୟ ରିଟେଲ ଖୋଲୁ। ଆଗକୁ ଆସିକି ବି ନେଇପାରିବେ।
ନେଇପାରିବେ।
ହୋଲସେଲ।
ମାନେ ପ୍ରାଇସ୍ ଆମକୁ କ'ଣ ମିଳିବ, ହୋଲସେଲ୍ର ମିଳିବ ନା ରିଟେଲ୍ର ମିଳିବ?
ହୋଲସେଲ ପ୍ରାଇସରେ ପାଇଯିବେ। ତାପରେ ଆସିଲେ ଆମର ଏକ୍ସଟ୍ରା ଡବଲ କେବେ କିଛି ହବନି। ବଢି ବଢି 10 20 ଟଙ୍କା, 30 ଟଙ୍କା ଏପଟ ସେପଟ।
ଏପଟ ସେପଟ ହେଇଥିବ। ଆଚ୍ଛା, ତ ଭାଇ ନର୍ମାଲ ଟିକେ ବେସିକ୍ ଆମ ଝରଝରି ଫରଝରିରୁ ଟିକେ ଆରମ୍ଭ କରିବା, କୋଉଠି କ'ଣ ଅଛି ଆମର। ତ ଅବିକା ଏଇଠି ଦେଖିପାରୁଥିବେ ଝରଝରି ବହୁତ ସାରା ଅଛି। ତ 35 ରୁପିଜ୍।
ଇଏ ରହିବ 35 ରୁପିଜ୍।
ଆଚ୍ଛା, ମାନେ ପ୍ୟାକେଟ୍ ଗୋଟେ?
ଗୋଟେ ପ୍ୟାକେଟ୍।
ଗୋଟେ ପ୍ୟାକେଟ୍, ଆଚ୍ଛା।
ଇଏ ରହିଯିବ 40।
40 ଟଙ୍କା ଏଇ ଗୋଟେ ପ୍ୟାକେଟ୍।
ପ୍ୟାକେଟ୍ ରହିଯିବ।
ଆଚ୍ଛା, ତାପରେ ଏଠି ଆପଣମାନେ ଦେଖିପାରୁଥିବେ।
ରେଡ୍ ଗ୍ରୀନ୍ ଯାହା ଧରିବେ 40।
ଯାହା ଧରିବା 40।
40।
ଆଚ୍ଛା, ତ 40 ଟଙ୍କା ଆପଣଙ୍କୁ ପ୍ୟାକେଟ୍ରେ ମିଳିଯିବ। ତାପରେ ଆପଣଙ୍କୁ ଟିକେ ଅଲଗା ଅଲଗା ବି ଦେଖେଇ ଦେଉଛି, ବଡ଼ ବଡ଼।
30।
ଇଏ 30 ଟଙ୍କା, ମାନେ ଏଇଟା।
ବଡ଼।
ଆଚ୍ଛା, ମାନେ ସିଏ ଛୋଟ 30, ଇଏ ବଡ଼ 30, କ'ଣ କେମିତି?
ଡିଫରେନ୍ସ ରହିବ, ଏଥିରେ 10 ପିସ୍ ରହୁଛି, ସେଥିରେ 5 ପିସ୍ ରହିବ।
ଓ, 5 ପିସ୍ ରହିବ। ଆଚ୍ଛା, ହଁ, ତାପରେ ଏଇଟା?
ସେଣ୍ଟିମିଟର। ବି ରହିବ 40।
40 ଟଙ୍କା ପ୍ୟାକେଟଟା, 5 ପିସ୍ ରହିବ ଆ ଦେହରେ। 5 ପିସ୍ ରହିବ।
କଲର ବାଲା ନେଇଯିବେ। 2 ଇନ୍ 1 ରହିଯିବ, ମିକ୍ସ ରହିବ।
ଆଚ୍ଛା, କଲର୍ ବାଲା ମାନେ କ'ଣ ତିନିଟା କଲର୍ ହବ?
ଦୁଇଟା ଯାକ ମିକ୍ସ ରହିବ।
ଆଚ୍ଛା, ଏଇଟା କେତେ ଟଙ୍କା ଆସିବ?
45ରୁ 50 ରୁପିଜ୍।
45ରୁ 50ରେ ପଡ଼ିଯିବ ଆମର ପ୍ୟାକେଟଟା।
ପ୍ୟାକେଟଟା।
ଆଚ୍ଛା, ତ ସେଇ ଅନୁସାରେ ମାନେ କ'ଣ ଗୋଟାଏ ପ୍ୟାକେଟ୍ ଭାଇ ନେବାକୁ ପଡ଼ିବ ନା ମାନେ ଟୋଟାଲ୍ ଏଇ ଯେଉଁ ବଣ୍ଡଲଟା ନେବାକୁ ପଡ଼ିବ ନା ଗୋଟେ ପ୍ୟାକେଟ୍ ବି ନେଇ ହେବ?
ନେଇପାରିବେ।
ଖାଲି ଖୋଲା ନେଇ ହେବନି, କିନ୍ତୁ ପ୍ୟାକେଟ୍ ନେଇ ହେବ।
ପ୍ୟାକେଟ୍ ନେଇହେବ।
ପ୍ୟାକେଟ୍ ସବୁ ନେଇ ହେବ।
ଖୋଲିଦେଲେ ନଷ୍ଟ ହେଇଯିବ ଆମର।
ଖୋଲିଦେଲେ ନଷ୍ଟ ହେଇଯିବ, ସେ ବିକି ହେବନି। ତାପରେ ଆଉ ଭାଇ କି ବଡ଼ ବାଲା କ'ଣ ଅଛି ଭାଇ?
ଦେଖନ୍ତୁ, ଇଏ ଗୋଟେ ଭାଡ଼ି ବେଲ ହବ।
ହୁଁ ହୁଁ
ଇଏ ରହିଯିବ 75 ରୁପିଜ୍।
75 ରୁପିଜ୍ 10 ପିସ୍କୁ?
10 ପିସ୍କୁ।
ମାନେ କମ୍ପାନୀ ନେଇକି ଜିନିଷ ଆଉ ନାଇଁ କି?
ଯଦି ଷ୍ଟାଣ୍ଡାର୍ଡ ନେଇଯିବେ 80 ରୁପିଜ୍।
80 ଟଙ୍କା ପଡ଼ିବ।
80 ଟଙ୍କା ଷ୍ଟାଣ୍ଡାର୍ଡ।
ଆଚ୍ଛା, ଇଏ 10 ପିସ୍ ନା 5 ପିସ୍ କେତେ ଟଙ୍କା?
ବାଲା।
ଇଏ 10 ପିସ୍ ବାଲା ତ କହିବା କଥା ଆଉ ସିଏ 5 ପିସ୍କୁ ପଡ଼ିଯାଉଛି 40 ଟଙ୍କା, ଇଏ 10 ପିସ୍କୁ 80 ଟଙ୍କା। ତ ଏଇଟା ବେଟର୍ ଆଉ। ଇଏ ଆହୁରି ଛୋଟ ଅଛି ତାଠୁ।
100 ବଣ୍ଡଲ।
ଓ, ଇଏ 100 ଟଙ୍କା ଟୋଟାଲ୍?
Bundle।
ମାନେ ଏଇଠି ଯେତିକି ଅଛି ଟୋଟାଲ୍ 100 ଟଙ୍କା।
ଇଏ ରହିଯିବ 130 ବଣ୍ଡଲ।
130। ଆଚ୍ଛା, ଠିକ୍ ଅଛି। ତାପରେ ଏଗୁଡ଼ା ଭାଇ କ'ଣ ଅଛି ଏଗୁଡ଼ା?
ଏଇଟା ଦେଖନ୍ତୁ, ମିଲେନିୟମ। ଏ ମିକ୍ସ ରହିବ, ପାଞ୍ଚଟା କଲର ମିକ୍ସ ରହିବ, ରେଡ୍, ଗ୍ରୀନ୍, ୟେଲୋ ଆଉ ହଁ।
ମାନେ ଇଏ ଝରଝରି?
ଇଏ ଟୋଟାଲ ବଣ୍ଡଲ ପଡ଼ିବ 300।
300 ଟଙ୍କା ପଡ଼ିବ। କେତେଟା କ'ଣ ରହିବ ଆ ଦେହରେ?
ରହିବ ଛଅଟା ପ୍ୟାକେଟ୍, 30ଟା ପିସ୍।
ଛଅଟା ପ୍ୟାକେଟ୍ 30, ମାନେ ଏଇ ସାଇଜ୍ର ନା କ'ଣ କେମିତି?
ସେମ୍ ସାଇଜ୍, କିନ୍ତୁ ଭେରାଇଟି ମିକ୍ସ ରହିବ ସବୁ।
ଆଚ୍ଛା, ତ ଛଅଟା ପ୍ୟାକେଟ୍ ଦେହରେ ରହିବ, ତାର ପ୍ରାଇସ୍ ଅଛି 330।
300।
300 ଅଛି। ଆଚ୍ଛା, ତାପରେ ଏଗୁଡ଼ା ଭାଇ କ'ଣ, ଏଇଟା ଗୋଟେ କ'ଣ?
ମାଚିସ୍।
ଓ, ଇଏ ମ୍ୟାଚେସ୍ ଗୁଡ଼ା।
ଇଏ ସବୁ ବଡ଼ ବଡ଼ ମାଚିସ୍ ରହିବ। ଏ ରହିଯିବ 150।
150 ଟଙ୍କା ରହିବ।
ପ୍ୟାକେଟଟା।
ଟୋଟାଲ୍ ପ୍ୟାକେଟଟା 150 ଟଙ୍କା। ଆଚ୍ଛା, ତାପରେ ଆମେ ଆପଣଙ୍କୁ ଆଉ ଟିକେ ଦେଖେଇ ଦେଉଛି।
120।
120 ଟଙ୍କା। ଆଚ୍ଛା, ଏଇଟା ବି 10 ପିସ୍ 20 ପିସ୍ କ'ଣ ଥିବ ବୋଧେ ଆ ଭିତରେ। ଆଚ୍ଛା।
ଇଏ ତ ଟିକେ ଛୋଟ ରହିଯିବ, 100।
ଏଇଟା 100 ଟଙ୍କା, 100 ଟଙ୍କାରେ 10 ପିସ୍। ତ ସବୁ ରେଞ୍ଜର ଅଛି, ମାନେ ସବୁ ଅତି କମ୍ରୁ ନେଇକି ବି ଅତି ଅଧିକ ବାଲା। ଆଚ୍ଛା ଭାଇ, ନେକ୍ସଟ ଆଉ କ'ଣ କୁମ୍ପି ଫୁମ୍ପି ଟିକେ ଦେଖିଦେବା। ଦେଖିପାରୁଥିବେ, ମାନେ ପୁରା ବଡ଼ ବଡ଼ କୁମ୍ପି ଗୁଡ଼ା ଅଛି ଏଠି ତ।
ଇଏ ଷ୍ଟାଣ୍ଡାର୍ଡ ନେଇଯିବ ଆପଣଙ୍କୁ 5 ପିସ୍କୁ 280।
5 ପିସ୍କୁ 280। ଏଇଟା 280 ଟଙ୍କା।
280।
ମାନେ ସାଇଜ୍ କେଡ଼େ କେଡ଼େ ଥିବ ଆ ଦେହରେ?
କେଡ଼ି କେଡ଼ି, ଜେଡ଼ି ଜେଡ଼ି ପ୍ୟାକେଟ୍, ସେଡ଼ି ସେଡ଼ି।
ସେଡ଼ି ସେଡ଼ି ରହିବ। ଆଚ୍ଛା, ମାନେ ଏଇଟା କ'ଣ ଟିକେ ବେଶୀ ଟାଇମ୍ ଜଳିବ ନା କ'ଣ?
କ୍ୱାଲିଟି ମେଣ୍ଟେନ୍ କରୁଛି।
ଏଇଟା?
ଇଏ ଷ୍ଟାଣ୍ଡାର୍ଡ ନେଇଯିବେ 500।
500 ଟଙ୍କା ପଡ଼ିବ ଏଇଟା, ମାନେ ଗୋଟା 100 ଟଙ୍କା ଇଏ।
ଗୋଟେ ପଡ଼ିଯିବ, କଲର ବାଲା, ମଲ୍ଟି କଲର।
ମଲ୍ଟି କଲର, ଠିକ୍ ଅଛି।
ସେମ୍ ମଲ୍ଟି କଲର ଇଏ ପଡ଼ିଯିବ 450।
450 ଟଙ୍କା।
450।
ଇଏ ବି ଷ୍ଟାଣ୍ଡାର୍ଡର 450 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାପରେ କ'ଣ କର୍ନେସନ୍?
କର୍ନେକ୍ସନ।
ଆଚ୍ଛା।
5 ପିସ୍କୁ 250।
5 ପିସ୍କୁ 250, ଠିକ୍ ଅଛି। ଆମର ଆରମ୍ଭ କେତେ ହେଉଛି ଭାଇ, ମାନେ କୁମ୍ପି?
କୁମ୍ପି 50 ଟଙ୍କାରୁ ବି ଅଛି।
ପ୍ୟାକେଟ୍ କେତେ କ'ଣ? 50 ଟଙ୍କାରୁ ଅଛି।
ଟଙ୍କାରୁ ବହୁତ ଛୋଟ ବାଲା ବି ହେଇଯିବ।
ଆଚ୍ଛା, ପ୍ୟାକେଟ୍ 50 ଟଙ୍କା ଆମର।
ପ୍ୟାକେଟ୍ 50 ଟଙ୍କା।
ଆଚ୍ଛା।
ତାଠୁ ବଡ଼, ବହୁତ ବଡ଼ ବଡ଼ ବି ଅଛି, ସେଠି ଅଛି ଦେଖନ୍ତୁ।
ସେ ଉପରେ ଯୋଉ
ଅଛି ଗୋଟେ ଏଇଟା ବାହାରିଲୁ।
ମାନେ ସବୁଠାରୁ ବଡ଼ କୁମ୍ପି ଅଛି।
700।
ଡବଲ ଏକ୍ସେଲ୍, ଆର ପ୍ରାଇସ୍ ଅଛି 700 ଟଙ୍କା। ମାନେ ଭାଇ, ସବୁ ରେଟ୍ ଫିକ୍ସ ନା କିଛି ଟିକେ ଟିକେ ନେଗୋସିଏଟ୍ ହେଇପାରିବ?
ଆପଣଙ୍କ ଭିଡ଼ିଓ ଦେଖିକି ଆସିଲେ କିଛି
ଟିକେ କିଛି ଡିସକାଉଣ୍ଟ ହେଇପାରିବ। ତ ଏଇଠି ଆପଣ ଦେଖିପାରୁଥିବେ। ତ ଇଏ ତାଠାରୁ ବଡ଼।
କମ୍ପାନୀର। ବହୁତ ବଡ଼। କ୍ୱାଲିଟି ମେଣ୍ଟେନ୍ କରିବ, ଟ୍ରାଇ କଲର ଫଙ୍କସନ ରହିବ। ଇଏ ରହିଯିବ 900 ଟଙ୍କା।
900 ଟଙ୍କା ରହିବ।
10 ପିସ୍। ତାର ପ୍ୟାକେଜିଂ ଦେଖିଦିଅନ୍ତୁ କୋଉ ଟାଇପର।
ଓ, ଏଇଟା ଖୋଲା ଅଛି କି? ବଢ଼ିଆ, ଆରେ ବାহ!
ବଡ଼ ସାଇଜ୍।
ପୁରା ବଡ଼ ବଡ଼ କୁମ୍ପି ଦେଖିପାରୁଥିବେ। ଆର ପ୍ୟାକେଟ୍ ଅଛି 10ଟାକୁ 900 ଟଙ୍କା। ଆଉ କିଛିଟା ନେଗୋସିଏସନ୍ ହେବ ଆପଣ ଆସିକି ପହଞ୍ଚିଲେ। ଏଇଟା ଭାଇ କ'ଣଟା ଗୋଟେ ବଡ଼ ଥୁଆ ହେଇଛି?
ପିକକ୍।
ପିକକ୍। ଆଚ୍ଛା, କେମିତି କ'ଣ ହବ? ମାନେ ଏକାଥରେ ଚାରିଆଡ଼େ ଖେଳି ହେଇଯିବ?
ଏଥର ଏଇଠି ନିଆଁ ଲଗେଇଲେ ସେ ଅଟୋମେଟିକ୍ ପାଞ୍ଚଟା ଯାକ ଲାଗିଯିବ।
ଆଚ୍ଛା, ମାନେ ଥୁଆ ହବ କେମିତି? ଏମିତି?
ଏମିତି ଥୁଆ ହବ, ଟିକେ ସପୋର୍ଟ।
ସପୋର୍ଟ ଦେଇକି ଥୁଆ ହବ ଆଉ। ଆଚ୍ଛା, ଏଇଟା ଭାଇ କେତେ ଟଙ୍କା କ'ଣ ଅଛି ଏଇଟା?
ଇଏ 510।
510 ଟଙ୍କା ଅଛି।
510 ଟଙ୍କା। ତାର ଛୋଟ ସାଇଜ୍ ଅଛି।
ହୁଁ ହୁଁ ଓ, ଏଗୁଡ଼ା ସବୁ ତାର ଛୋଟ ନାଇଁ?
190ରୁ 200 ଭଳିଆ ପଡ଼ିଯିବ, ମଲ୍ଟି କଲର ୱିଥ୍ କ୍ରାକଲିଂ। ଇଏ ରହିଯିବ ଛୋଟ।
ଠିକ୍। ତାପରେ ଆମର ଲାଇନ୍ ପଳେଇଲା, ଯେହେତୁ ପଳେଇଲା, ଆମେ ଟିକେ ରହିଯାଇଥିଲୁ। ବାକି ଅବିକା ଏଇଠି ଦେଖିଦେବା, ସ୍କାଏ ସଟ୍ ଗୁଡ଼ା ଥୁଆ ହେଇଛି। ଭାଇ, ଏଇଟା କେତେ ଟଙ୍କା କ'ଣ ଅଛି ସ୍କାଏ ସଟ୍?
ଇଏ ଆସିଯିବ 110।
110 ଟଙ୍କା।
110 ଟଙ୍କା କାଳି।
ତ ସ୍କାଏ ସଟ୍ ଅଛି। ତାପରେ ଏପଟରେ ଅଛି ସ୍ପିନର ସ୍ପେଶିଆଲ। ଭାଇ, ଇଏ କ'ଣ ଚକ୍ରି?
ଚକ୍ରି, ଛୋଟ।
ଇଏ କେତେ ଟଙ୍କା କ'ଣ?
70 ରୁପିଜ୍।
70। ଆଚ୍ଛା, ଇଏ?
ସିଏ ପଡ଼ିଯିବ ସେଇ 70 ରୁପିଜ୍।
70।
ଇଏ ଆପଣଙ୍କର 40 ରୁପିଜ୍ ବାଲା ପଡ଼ିଯିବ।
40 ଟଙ୍କା 10ଟାକୁ।
10ଟା।
ତାପରେ ସେପଟରେ?
40 ରୁପିଜ୍।
40 ଟଙ୍କା। ତାପରେ ସେପଟରେ ଭାଇ କ'ଣ ସେ ଯୋଉ ବ୍ୟାଡ୍ ବୟ କ'ଣ ଗୋଟେ ଅଛି?
ଏଇଟା ଦେଖନ୍ତୁ, ନୂଆ ଗୋଟେ ଆସିଛି।
ବ୍ୟାଡ୍ ବୟ ଗୋଟେ ଅଲଗା ପ୍ରକାର, ଏଇଟା ନୂଆ ବାଣଟା।
ଏଇଟା କ୍ୟାନ୍ ସେପ୍ର ରହିବ ଫାଉଣ୍ଟେନ୍। ମଲ୍ଟି କଲର ୱିଥ୍ କ୍ରାକଲିଂ।
ଆଚ୍ଛା, ଇଏ 400 ଟଙ୍କା ପଡ଼ିବ।
ଆପଣଙ୍କୁ ପଡ଼ିଯିବ 400।
ମାନେ ଏଇଟା ତିନି ପିସ୍ ଖଣ୍ଡେ ଅଛି।
ପିସ୍।
ତିନି ପିସ୍ ଅଛି ଆ ଦେହରେ।
ଟାଇମ୍ ଡ୍ୟୁରେସନ୍ ବହୁତ ଭଲ ରହେ।
ଟାଇମ୍ ଡ୍ୟୁରେସନ୍ ବହୁତ ରହିବ। ଆଚ୍ଛା, ତାପରେ ଆଉ ନେକ୍ସଟ ଭାଇ, ସେ ସର୍ଟ ଆଇଟମ୍ ଛୋଟ ବାଲା।
ଦେଖନ୍ତୁ, ହେଲିକପ୍ଟର।
ଆଚ୍ଛା, ଏଇଟା ହେଲିକପ୍ଟର। ହେଲିକପ୍ଟର କେତେ କ'ଣ ଭାଇ?
100।
ଇଏ କ'ଣ ମାନେ କେମିତି କ'ଣ ହବ ଇଏ?
ତଳେ ଚକ୍ରି ହବ, ମଲ୍ଟି କଲର ହେଇକି ଉପରକୁ।
ଉପରକୁ ଯିବ। ଆଚ୍ଛା, ତ ଲାଇନ୍ ଆମର ଆସିଗଲା, ଦେଖିପାରୁଥିବେ। ଏଇଠି ଆମର ସମସ୍ତଙ୍କର ଫେଭରେଟ୍ ବମ୍ ଆଇଟମ୍, ଲକ୍ଷ୍ମୀ ବମ୍ ଅଛି ଏଇଠି।
ଏ ଛୋଟ ବମ୍।
ଏଇଟା ଛୋଟ ବାଲା। ଇଏ କେତେ ଟଙ୍କା କ'ଣ ପଡ଼ିବ?
ବଣ୍ଡଲ 300।
ବଣ୍ଡଲ 300 ଟଙ୍କା।
ବଣ୍ଡଲ।
ଆଚ୍ଛା, ତାପରେ ଏପଟରେ ଅଛି।
ତାଠୁ ବଡ଼ ସାଇଜ ରହିବ।
ହଁ ହଁ ବଣ୍ଡଲ 150।
ଇଏ ରହିଯିବ ବଣ୍ଡଲ 150।
ଆଚ୍ଛା।
ତାଠୁ ବଡ଼ ନେଇଯିବେ, ଇଏ ବଣ୍ଡଲ ରହିଯିବ 210।
210, ବାସ୍ ବାସ୍। ତାପରେ ଯୋଉ ଟୁ ସାଉଣ୍ଡ, ଥ୍ରୀ ସାଉଣ୍ଡ କେତେ କ'ଣ ଆସିଯିବ?
ଟୁ ସାଉଣ୍ଡ ନେଇଯିବ ଯଦି 300 ପଡ଼ିଯିବ ଆପଣଙ୍କୁ ବଣ୍ଡଲ।
300 ଟଙ୍କା ବଣ୍ଡଲ।
ଇଏ ଆପଣଙ୍କୁ ପଡ଼ିଯିବ 380 ଟଙ୍କା।
380 ଟଙ୍କା ଥ୍ରୀ ସାଉଣ୍ଡ।
300। ଆଉ ଯଦି ବମ୍ ଆଇଟମ୍ ନେଇକି, ଏଟା କ୍ଲାସିକ୍ ଜୁରାସିକ୍ ବମ୍।
କ୍ଲାସିକ୍ ଜୁରାସିକ୍, ଏଇଟା ଗୋଟେ କ'ଣ ନୂଆ?
ଇଏ ଆପଣଙ୍କୁ 100
ଏଇଟା 100 ଟଙ୍କା ପଡ଼ିବ। ଆଚ୍ଛା, କ୍ଲାସିକ୍ ଜୁରାସିକ୍।
ଡିଟୋ।
ଆଚ୍ଛା, ତାପରେ ଆଉ ସେ ଯୋଉ ଥଣ୍ଡର, ବୁଲେଟ୍ ଫୁଲେଟ୍ ଏଗୁଡ଼ା ଭାଇ?
ତାଠୁ ବଡ଼ ଟିକେ ଅଛି ଏଟା। ଇଏ ଆପଣଙ୍କୁ ପଡ଼ିଯିବ 130।
130 ଟଙ୍କା।
130।
ଆଚ୍ଛା, ଏଇ ବି ସବୁ ବମ୍ ଆଇଟମ୍। ଆଉ ସବୁ ବମ୍ ଆଇଟମ୍ 130 ଟଙ୍କା।
ଷ୍ଟାଣ୍ଡାର୍ଡର ଯଦି
ବାକି ଷ୍ଟାଣ୍ଡାର୍ଡର ଥଣ୍ଡର ଏଇଠି ଦେଖିପାରୁଥିବେ। ଥଣ୍ଡର ଭାଇ କେତେ?
160, 165 ଏଇ ରେଞ୍ଜରେ ରହିବ।
160, 165। ଆଚ୍ଛା, ଠିକ୍ ଅଛି। ତ ଥଣ୍ଡର ଅଛି ଏଇଆ।
ରେଞ୍ଜରେ ରହିବ।
ଆଚ୍ଛା, ଆଉ ହାଇଡ୍ରୋଜେନ୍ ହେରିକା ଭାଇ?
ହାଇଡ୍ରୋ ଦେଖନ୍ତୁ।
ହାଇଡ୍ରୋଜେନ୍ ଏଠି ଅଛି ଆମର, ଦେଖିପାରୁଥିବେ।
ହାଇଡ୍ରୋ 75।
70 ଟଙ୍କା, ସବୁ 75 ଟଙ୍କା।
75 ଟଙ୍କା।
ଆଚ୍ଛା, ତାପରେ ଭାଇ ଗଙ୍ଗା ଯମୁନା ଟିକେ ଦେଖେଇ ଦିଅ, କ'ଣ କ'ଣ ଅଛି।
60 ରୁପିଜ୍।
ଏଇଟା ଗଙ୍ଗା ଯମୁନା ଅଛି ଆମର 60 ଟଙ୍କା। ଏଇଟା ଆପଣ ଦେଖିପାରୁଥିବେ, 5 ପିସ୍କୁ 60।
300 ଆସିବ ଆଉ।
300 ଟଙ୍କା। ଆଚ୍ଛା।
ଆଉ ବୁଲେଟ୍ ବମ୍ ଦେଖନ୍ତୁ।
ଏଠି ବୁଲେଟ୍ ବମ୍ ବି ଅଛି।
ଇଏ ରହିବ 40 ରୁପିଜ୍।
ଆଚ୍ଛା, ଏଇଟା କର୍ନେକ୍ସନ୍। ଆଚ୍ଛା।
ଆଉ ଯଦି ଆପଣ
ଆଚ୍ଛା, ଆର ଷ୍ଟାଣ୍ଡାର୍ଡ ଫାଣ୍ଡାର୍ଡ ମିଳିବ ନା ନାଇଁ?
ନାଇଁ, କାଳେଶ୍ୱର ମିଳିଯିବ। କାଳେଶ୍ୱର ଯଦି ନେଇଯିବ 45 ରୁପିଜ୍।
ଆଚ୍ଛା, ମିନି ବୁଲେଟ୍। ଆଚ୍ଛା, ଏଗୁଡ଼ା କ'ଣ ଭାଇ, ସିଙ୍ଗଲ ପାଇପ୍ ଗୁଡ଼ା ନା କ'ଣ?
ସିଙ୍ଗଲ ପାଇପ୍।
ଆଚ୍ଛା, ଏଇଟା ଇଏ କେତେ ଟଙ୍କା କ'ଣ ପଡ଼ିବ?
ଉପରେ ଦୁଇ ଥର ଫୁଟିବ। ଷ୍ଟାଣ୍ଡାର୍ଡର। 100।
100 ଟଙ୍କା ପଡ଼ିବ। ଆଚ୍ଛା, ଆଉ ତାପରେ ବାକି ଏଇ ଯେଉଁ ସବୁତିକ ଯେଉଁ ଅଛି, ଏଗୁଡ଼ା ସବୁ କ'ଣ କ'ଣ?
ସବୁ ତାରି ଭେରାଇଟି।
ଆଚ୍ଛା, ଖାଲି କଲର୍ ଅଲଗା ଅଲଗା ଆଉ।
ଡିଫରେନ୍ସ ରହିବ। ଏ ଲେଖିଦେଇଛି କ୍ରାକଲିଂ ସିଲଭର ରେନ୍। ଇଏ ଗୋଟେ ଅଛି red and white.
Red and white. ଆଚ୍ଛା, ବୁଝିଗଲି।
ଇଏ ଓନ୍ଲି
ହଁ, ସେଇ ଆଉ କ୍ରାକଲିଂ ଆଉ। ଆଚ୍ଛା, ସେଇଟା କ'ଣ ତା ସାଇଡ଼ଟା ଭାଇ?
ଏଇଟା ମ୍ୟାଜିକ୍ ୱିପ୍।
Magic whip.
ଚଚଡ଼ି ରହେ। ନର୍ମାଲ ଏ ଷ୍ଟାଣ୍ଡାର୍ଡର ଏଇ ଟାଇପର ଗୋଟେ ମାଳ ହେଇକି ରହିବ ବଡ଼ଟେ।
ବଡ଼ଟେ।
ଇଏ ଆପଣଙ୍କୁ 100 ପଡ଼ିଯିବ।
ଆଚ୍ଛା ଭାଇ, ଚାଇନା ମେନ୍ ଦେଖାଅ, ଚାଇନା କୋଉଠି ଅଛି ଆମର?
ଚାଇନା ଏପଟେ ଅଛି।
ଚାଇନା ସବୁ 100 ଚାଇନା ଭାଇ କେତେ କ'ଣ ଅଛି ଆମର?
ଚାଇନା ଏବେ ଟିକେ ଆଭେଲେବଲ ନାହିଁ। 1000 ବାଲା ଅଛି।
1000 ବାଲା କେତେ ଟଙ୍କା ପଡ଼ିବ?
250।
250।
ଏଇଟା ପଡ଼ିଯିବ ଆପଣଙ୍କୁ 450।
ଆଚ୍ଛା, ମାନେ ଏଇଟା ବି 1000?
1000, କିନ୍ତୁ ସେଥିରେ କଣ ଶସ୍ତା ବାଲାଟା ରହେ, ଲେସ୍ କାଉଣ୍ଟିଂ। ସବୁଠୁ ଭଲ 1000ରୁ 1000 ବାହାରିବ।
ଆଚ୍ଛା, 1000ରୁ 1000 ବାହାରିବ।
ଆମ ପାଖରେ ଲଡ଼ିର ବହୁତ ଭେରାଇଟି ଅଛି। 10,000 ବାଲା ଅଛି।
10,000 ଲଡ଼ିଟା କେତେ ଟଙ୍କା କ'ଣ?
10,000 ବାଲାଟା ପଡ଼ିଯିବ ଆପଣଙ୍କୁ 3600।
3600। ଆଚ୍ଛା।
3600 ଭଳିଆ ପଡ଼ିଯିବ।
ତାପରେ?
ତାର ଏପଟେ ଅଛି 2000 ବାଲା ବି ଅଛି, ଭଲ କମ୍ପାନୀର, ସେ ପଡ଼ିଯିବ ଆପଣଙ୍କୁ 850।
850 ଟଙ୍କା।
ତାଠୁ ଶସ୍ତା ବାଲା ବି ପଡ଼ିଯିବ ଆପଣଙ୍କୁ 500, 550 ଭିତରେ।
ଆଚ୍ଛା, ସବୁ ମିଳିଯିବ ତ ସେଇ ସବୁ ରେଞ୍ଜରେ। ତାପରେ ନେକ୍ସଟ ଆମେ ଟିକେ ପାଇପ୍ ହେରିକା ଦେଖିଦେବା, କ'ଣ କ'ଣ ସବୁ ଆମ ପାଖରେ ପାଇପ୍ ଅଛି। ପାଇପ୍ ତ ଭାଇଙ୍କ ପାଖରେ ଭରା ଭେରାଇଟି ଅଛି ପାଇପ୍ର।
ଯଦି ଏ ଭାଡ଼ି ବେଲ ନେଇଯିବେ, ଆପଣଙ୍କୁ ପଡ଼ିଯିବ 380।
380। ଆଚ୍ଛା।
380।
ଆଚ୍ଛା, ତ ମାନେ ସେ ଫାଟିବ କେମିତି କ'ଣ ମାନେ?
ବହୁତ ମଲ୍ଟି କଲର ରହିବ, ତିନିଟା ଯାକ ଅଲଗା ଅଲଗା।
ଅଲଗା ଅଲଗା ରହିବ। ଆଚ୍ଛା।
ଯଦି ବ୍ଲୁ ଷ୍ଟାର ନେଇଯିବେ 400।
400 ଟଙ୍କା ପଡ଼ିବ।
400 ଟଙ୍କା ରହିଯିବ। ତାର ଆହୁରି ଶସ୍ତା ବାଲା ବି ଅଛି, 300, 250 ବାଲା।
250 ବାଲା ବି ଅଛି।
ଆଭେଲେବଲ କୋଉଟା ଅଛି ସେଇ ଅନୁସାରେ ନେଇଯିବେ।
ସେଇ ଅନୁସାରେ ଦେଇପାରିବେ। ଆଚ୍ଛା, ଏଇଟା ଗୋଟେ କ'ଣ ବଡ଼ଟା ଅଛି ଭାଇ?
ଏଇଟା ଦେଖନ୍ତୁ, ବ୍ଲୁ ଷ୍ଟାରର 4 ଇଞ୍ଚର 2 ପିସ୍। ଇଏ ଆପଣଙ୍କୁ ପଡ଼ିଯିବ 750 ଟଙ୍କା।
750 ଟଙ୍କା ପଡ଼ିବ।
ଯୋଉଟା କି ସୋନିର ଆପଣଙ୍କୁ 880, 800, 900 ପଡ଼େ।
ଆଚ୍ଛା, ଏଇଟା 750 ଟଙ୍କା ପଡ଼ିବ ଆଉ। ଠିକ୍ ଅଛି। ଆମର ବିଜୁଳି ଅଛି।
ବିଜୁଳି।
ଏଇଠି ଦେଖିପାରୁଥିବେ।
କନେକ୍ସନ ପଡ଼ିଯିବ।
ହଁ ହଁ ବଣ୍ଡଲ 500।
ବଣ୍ଡଲ 500।
ଆଚ୍ଛା, କେତେଟା 10 ପିସ୍ ଖଣ୍ଡେ ଅଛି ନା କ'ଣ?
10 ପ୍ୟାକେଟ।
10 ପ୍ୟାକେଟ ଅଛି।
ପ୍ୟାକେଟରେ 100 ପିସ୍।
100 ପିସ୍। ଆଚ୍ଛା, ଏଇଟା?
ନେଇଯିବେ ଗୁରୁପିଆର, ଇଏ ଆପଣଙ୍କୁ ପଡ଼ିଯିବ 350 ଟଙ୍କା ବଣ୍ଡଲ।
350 ଟଙ୍କା, ସିଏ 500 ଟଙ୍କା। ମାନେ ଇଏ 35 ଟଙ୍କା ପ୍ୟାକେଟ୍, ସିଏ 500 ଟଙ୍କା ପ୍ୟାକେଟ୍, ଏ ଯେଉଁ 50 ଟଙ୍କା ପ୍ୟାକେଟ୍, ତ ସେଇ ହିସାବରେ ଆଉ।
ଅଶୋକର ଯଦି ନେଇଯିବେ, ଇଏ ଆପଣଙ୍କୁ ବଣ୍ଡଲ ପଡ଼ିବ 700। ଯଦି ଷ୍ଟାଣ୍ଡାର୍ଡର ନେଇଯିବେ,
ହଁ ହଁ ଷ୍ଟାଣ୍ଡାର୍ଡ଼ର ବି ଆର ସବୁ ଭେରାଇଟି ଆଭେଲେବୁଲ୍ ଅଛି ନାଇଁ? ଇଏ ବି 700 ଟଙ୍କା ପଡ଼ିବ। ମାନେ 70 ଟଙ୍କା ପ୍ୟାକେଟ୍ ଆମକୁ ଇଏ ପଡ଼ିଯିବ। ତ 70 ଟଙ୍କା ସେ ପ୍ୟାକେଟ୍ ପଡ଼ିବ। ଆଉ ଏଇ ଯେଉଁ ଛୋଟ ଗୁଡ଼ା ଭାଇ, କେତେ କ'ଣ ଆସୁଛି ଏଗୁଡ଼ା?
ଇଏ ଯଦି ନେଇଯିବେ ବଣ୍ଡଲ, ଆପଣଙ୍କୁ ପଡ଼ିଯିବ 900 ଟଙ୍କା।
900 ଟଙ୍କା ପଡ଼ିବ ଟୋଟାଲଟା?
ଟୋଟାଲଟା।
ଟୋଟାଲଟା। ଆଚ୍ଛା, ଏ ଯେଉଁ ଚିଟପୁଟ ଇଏ ସେ ଯେଉଁ ଛୋଟ ମୋଟ ଅଛି?
ଦେଖନ୍ତୁ, ଇଏ ଆପଣଙ୍କୁ ପଡ଼ିଯିବ 30 ଟଙ୍କା।
30 ଟଙ୍କା ମାନେ ପ୍ୟାକେଟ୍ ଗୋଟେ?
ପ୍ୟାକେଟଟା ପଡ଼ିଯିବ। ଏଇଟା ଗୁରୁପ୍ରିୟାର କମ୍ପାନୀ ପଡ଼ିଯିବ 40 ଟଙ୍କା।
40 ଟଙ୍କା।
ଭାଡ଼ି ବେଲ ନେଇଯିବେ 80। କର୍ନେକ୍ସନ୍ ଏଇ କମ୍ପାନୀ 70।
70 ଟଙ୍କା ହେଲା। ଆଉ ତ ସବୁ ପ୍ରକାରିଆ ସର୍ଟ, ସବୁ ପ୍ରକାରିଆ ଜିନିଷ ଆଭେଲେବୁଲ୍ ଅଛି। ଖାଲି ଆପଣ ଆସିକି ଭିଜିଟ୍ କରନ୍ତୁ, ଆସିଲେ ଦେଖିପାରିବେ। ଭାଇ, ସର୍ଟ ଗୁଡ଼ା ଖାଲି ଟିକେ କହିଦିଅ, ସେଭେନ୍ ସର୍ଟ ଇଏ ସିଏ।
ସର୍ଟ ଆମ ପାଖରେ ଅଛି ଯୋଉଟା ଏବେ ବାଡ଼ି ବେଲ।
ହଁ ହଁ 145।
ଏଇଟା ପଡ଼ିବ 145। 45। ଯଦି କର୍ନେକ୍ସନ୍ ନେଇଯିବେ ପଞ୍ଚ ଅବତାର, 150।
ହଁ, ହଁ। 150। ପାଣ୍ଡବ?
ପାଣ୍ଡବ ନେଇଯିବେ 190।
190।
90।
ଆଚ୍ଛା, ଏଇଟା ହେଉଛି ଆମର ପେଣ୍ଟାସ୍କାଇ ଭଳିଆ ଷ୍ଟାଣ୍ଡାର୍ଡ଼ର ଆଉ।
ଷ୍ଟାଣ୍ଡାର୍ଡ।
ଆଚ୍ଛା, ଏଇଟା ଗୋଟେ କ'ଣ ରଙ୍ଗ?
ଅଛି। ଏ ସ୍କାଇ ସର୍ଟ 50 ପିସ୍ ରହିବ ଏଥିରେ।
50 ପିସ୍ ରହିବ?
50 ପିସ୍। 50 ପିସ୍କୁ 750 ଟଙ୍କା।
ଆଚ୍ଛା, ମାନେ କେମିତି କ'ଣ ଇଏ କାମ ଦେବ?
ଦେଖନ୍ତୁ, ଏଇଟା ଗୋଟେ କନେକ୍ସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଆଚ୍ଛା, ଏଇଟା ଖୋଲା ଅଛି।
ଏଇ ଟାଇପ୍ର ରହିବ।
ଓହୋ, ଆଚ୍ଛା, ଏଇଭଳିଆ 50ଟା ରହିବ।
50ଟା ରହିବ।
ଆଚ୍ଛା, ତ 50ଟାର ଆର ପ୍ରାଇସ୍ ହେଉଛି?
750।
750 ଟଙ୍କା। ତ ଏଇଭଳିଆ
କନେକ୍ସନ୍ ନେଇଯିବେ, 550 ଟଙ୍କାରେ ମିଳିଯିବ।
550 ଟଙ୍କାରେ ମିଳିଯିବ। ତାପରେ ଏଗୁଡ଼ା କ'ଣ ଭାଇ, ଏଗୁଡ଼ା?
ଚକ୍ରି।
ଚକ୍ରି। ଆଚ୍ଛା, ରକେଟ୍ ଟାଇପ୍ର ଭାଇ କ'ଣ ଅଛି ରକେଟ୍ ଜିନିଷ? ତ ରକେଟ୍ ପ୍ରକାରିଆ ଟିକେ ଦେଖିଦେବା, ରକେଟ୍ର କ'ଣ କ'ଣ ସବୁ ଅଛି। ବାକି ବାଣର ଭେରାଇଟି ଏଠି ବହୁତ ସାରା ଅଛି। ମୁଁ ଖାଲି ଆପଣଙ୍କୁ ବେସିକ୍ ଦେଖେଇ ଦେଉଛି କି କ'ଣ କ'ଣ ଆପଣ ଆସିକି ନେଇପାରିବେ। ବହୁତ ସାରା ଅଛି। ଏଇଟା ଭାଇ କେତେ ଟଙ୍କା କ'ଣ ପଡ଼ିବ?
ପଡ଼ିଯିବ ଆପଣଙ୍କୁ 70 ରୁପିଜ୍।
ପ୍ୟାକେଟଟା 10 ପିସ୍କୁ 70 ଟଙ୍କା। ଆଚ୍ଛା, ତାପରେ?
ଗୋଟେ ପଡ଼ିବ ଟୁ ସାଉଣ୍ଡ ଗୋଟେ ଅଛି। ଟୁ ସାଉଣ୍ଡ ଆପଣଙ୍କୁ ପଡ଼ିଯିବ 140।
140 ଟଙ୍କା ପ୍ୟାକେଟ୍।
ଏରେ ଯୋଉ ଥ୍ରୀ ସାଉଣ୍ଡ, ଥ୍ରୀ ସାଉଣ୍ଡ ଆପଣଙ୍କୁ 150 ପଡ଼ିଯିବ। ଆଉ ଇଏ ରହିଲା କଲର।
କଲର।
କଲର ହେଇକି ଫୁଟିବ।
ହଁ ହଁ ହଁ
ଇଏ ରହିଯିବ ଆପଣଙ୍କୁ 150। ଆଉ ଯଦି ଆପଣ ନେଇଯିବେ ହ୍ୱିସିଲ୍ ବାଲା, ଆପଣଙ୍କୁ 220 ପଡ଼ିବ।
220 ଟଙ୍କା। ହ୍ୱିସିଲ୍ର ଭାଇ ଛୋଟ ଅଛି ନା ନାଇଁ?
ଛୋଟ ନାହିଁ, ଗୋଟିଏ।
ଛୋଟ ନାହିଁ, ଏଇ ବଡ଼ ସାଇଜ୍ ବାଲା।
ଆଉ ରକେଟର ବହୁତ ଭେରାଇଟି ଅଛି। ଥ୍ରୀ ସାଇଜ୍ ଅଛି, ଆପଣ ଭାଡ଼ିବାଲ ପାଇଯିବେ, ଷ୍ଟାଣ୍ଡାର୍ଡର ପାଇଯିବେ, କାଳେଶ୍ୱର ପାଇଯିବେ, ବହୁତ ଭେରାଇଟି।
ବହୁତ ସାରା ଭେରାଇଟି ଅଛି।
ସବୁ ତ ଦେଖି ହବନି, କିନ୍ତୁ
ଅଛି ଆଉ। ତ ଏଇଟା କ'ଣ ଭାଇ, କ'ଣ କେମିତି ହବ ଏଇଟା?
ଏଇଟା ସୋନିର ସବୁଠୁ ବଡ଼ ସର୍ଟ।
ସବୁଠୁ ବଡ଼ ସର୍ଟ ଏଇଟା। ଆଚ୍ଛା, ଏଇଟା କେତେ କ'ଣ ଆସିଯିବ ଆମକୁ?
ଏଇଟା ଆପଣଙ୍କୁ ପଡ଼ିଯିବ 2 ପିସ୍କୁ 900 ଟଙ୍କା।
900 ଟଙ୍କା 2 ପିସ୍କୁ ପଡ଼ିବ। ମାନେ ଗୋଟାଏ ଥରରେ ଆପଣ 450 ଟଙ୍କା ନିଆ ଲଗେଇବେ, କିନ୍ତୁ ଇଏ ଲାଗିବ ଅଲଗା ପ୍ରକାର।
କିନ୍ତୁ ଏ ଭୁବନେଶ୍ୱରରେ କେହି, କଟକରେ କେହି ଦେଇପାରିବେନି।
ମାନେ କେଡ଼େ ବଡ଼। ଦେଇପାରିବେନି ଏ ରେଟ୍। ଆଚ୍ଛା, ତ ଦେଖିପାରୁଥିବେ ମାନେ କେଡ଼େ ବଡ଼ ପ୍ୟାକେଟଟା ଦେଖନ୍ତୁ।
ତାଠୁ ବି ବଡ଼ ଅଛି।
ଆଠୁ ବି ବଡ଼ ଅଛି?
ଦେଖିବୁ।
ଆଚ୍ଛା, ସେଇ ଯୋଉ ଏଇ ଯୋଉ, ଆଚ୍ଛା, ଏଇଟା କେତେ ଟଙ୍କା କ'ଣ ପଡ଼ିବ?
ଗୋଟେ ପିସ୍କୁ 850 ଟଙ୍କା।
ଗୋଟେ ପିସ୍ 850 ଟଙ୍କା।
5 ଇଞ୍ଚର ସବୁଠୁ ବଡ଼ ପାଇପ୍।
ଆଚ୍ଛା, ଆଉ ସେଇ ଯୋଉ ଭାଇ ସର୍ଟ ଗୁଡ଼ା ଅଛି ଯୋଉ, ସେଟା କେତେ, 200, 250?
ସେଇଟା ଆପଣଙ୍କର ପଡ଼ିଯିବ 30 ସର୍ଟ, ଓନ୍ଲି କ୍ରାକଲିଂ ବାଲା ରହିଯିବ। ସେଇଟା ଆପଣଙ୍କୁ ପଡ଼ିଯିବ 750। ଯଦି ଆପଣ ନର୍ମାଲ 30 ସର୍ଟ ନେବେ, 400ରୁ ଷ୍ଟାର୍ଟିଂ ରହୁଛି।
400 ଷ୍ଟାର୍ଟିଂ। ଆଚ୍ଛା, ସେଭେନ୍ ମାନେ ସେ ଫାଟିବନି ଟୋଟାଲ?
ଓନ୍ଲି କ୍ରାକଲିଂ।
ଖାଲି କ୍ରାକେଲ ହେଇକି ଉପରକୁ ଯିବ, ଫାଟିକି କ୍ରାକେଲ ହବ।
ଆଉ ଯଦି ଆପଣ ଯୋଉ କହୁଛନ୍ତି ରାଇଡର ବାଲା କ୍ରାକଲିଂ, ସେଠି ଅଛି।
ଆଚ୍ଛା, ସିଏ କେତେ ଟଙ୍କା କ'ଣ ପଡ଼ିବ?
ଇଏ ଆପଣଙ୍କୁ ପଡ଼ିଯିବ 500 ଆଉ 800 ଏଇ ରେଞ୍ଜ।
500 ଆଉ 800। ଆଚ୍ଛା ଭାଇ, 250 ସର୍ଟ ମାନେ 300 ସର୍ଟ ସେଗୁଡ଼ା ସବୁ କ'ଣ ଅଛି? ଏଇଠି ଅଛି ଆମର ଭାଡ଼ିବେଲ୍ର ରେନବୋ।
ଏଇଟା ରହିଯିବ
ରେନବୋ ଡ୍ୟାନ୍ସ। ଆଚ୍ଛା, ଏଇଟା କେତେ?
240।
200, 240 ସର୍ଟ। ଏଇ କେତେ ଟଙ୍କା ପଡ଼ୁଛି?
ଇଏ ଆପଣଙ୍କୁ ପଡ଼ିଯିବ 4300ରୁ 4500।
4300ରୁ 4500। ଆଚ୍ଛା।
ଷ୍ଟାଣ୍ଡାର୍ଡ ନେଇଯିବେ, ଆପଣଙ୍କୁ ପଡ଼ିଯିବ 5000ରୁ 5200 ଭଳିଆ।
ଆଚ୍ଛା, ତ ଏଗୁଡ଼ା ସବୁ ବଡ଼ ବଡ଼ ସର୍ଟ ଗୁଡ଼ା ବି ଅଛି ଏଇଠି, ଦେଖିପାରୁଥିବେ। ବାକି ଆଚ୍ଛା, ଏଇଟା କ'ଣଟା?
10। ଏକା ସାଙ୍ଗରେ 10 10ଟା ବାହାରିକି ଯିବ, ମଲ୍ଟି କଲର ରହିବ ଉପରେ ତାର ଫଙ୍କସନ।
କେତେ ଟଙ୍କା କ'ଣ ଇଏ?
ଇଏ ଆପଣଙ୍କୁ ପଡ଼ିଯିବ 4500।
4500 ଟଙ୍କା ପଡ଼ିବ।
ବ୍ଲୁ ଷ୍ଟାର କମ୍ପାନୀର, ଭଲ କମ୍ପାନୀ।
ଆଚ୍ଛା, ତ ଭାଇ ଆଉଥରେ ଖାଲି ଟିକେ ଲୋକେସନ୍ ମୋତେ କହିଦିଅ, କେଉଁଠି ଅଛି, କେମିତି କ'ଣ ଲୋକ ଆସିବେ, ଆଉ କଣ୍ଟାକ୍ଟ ନମ୍ବର ଟିକେ କହିଦିଅ।
କଣ୍ଟାକ୍ଟ ନମ୍ବର ତ କହିପାରିବନି। ଲୋକେସନ ହେଲା ବାଳକାଟି, ବୁଦ୍ଧିପଡ଼ା, ପୁରଣ ପ୍ରଧାନ। ଆପଣ ଡାଇରେକ୍ଟ ଲୋକେସନ ଗୁଗଲ ମ୍ୟାପ୍ରେ ମାରିକି ଆସିପାରିବେ। ମଦନ ମୋହନ ଫାୟାର ୱାର୍କସ ମାରିଲେ ଆମ ଲୋକେସନ।
ଆଉ କେତେଟାରୁ କେତେଟା ଖୋଲା ରହୁଛି ଆମର?
ଏବେ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା। ଦଶହରା ପରେ 10ଟାରୁ ଅନୱାର୍ଡସ୍ 9ଟା ପର୍ଯ୍ୟନ୍ତ ଖୋଲା ରହିବ।
9ଟା ପର୍ଯ୍ୟନ୍ତ ଖୋଲା ରହିବ। ଠିକ୍ ଅଛି। ତ ଗୁଗଲ ମ୍ୟାପ୍ରେ ଆପଣ ଲୋକେସନ୍ ମାରିଦେବେ, ମାରିକି ଆସିକି ପହଞ୍ଚି ସାରିବେ। ବାକି ଆମର କ'ଣ କ'ଣ ସବୁ ଯାଉଛି, ଏଠି ତ ସବୁ ଥୁଆ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟକୁ କ'ଣ କ'ଣ ସବୁ ଜିନିଷ ଗଲା। ଆଉ ସବୁ ଆମର ଜୟଦା ଧରିଛନ୍ତି, ଜୟଦା ହେଲା କି ଏଇଠି ସବୁ ଏଦିଅ ଯାହା। ମୁଁ ତ ଅଳ୍ପ ଅଳ୍ପ ନେଉଛି, ମୁଁ ଏଇ ଦୁଇ ଚାରିଟା ନେଉଛି। ମୁଁ ଏଥର ବେଶୀ ବାଣ ନେଉନି, ମୁଁ ଏଥର ଅଳ୍ପ ଅଳ୍ପ ବାଣ ନେଉଛି। ପଇସା ବାଣରେ ଖର୍ଚ୍ଚ କରିବାକୁ ମୁଁ ଏଥର ଟୋଟାଲି ଫରରେ ନୁହଁ। ଏଇଭଳିଆ କେତେଟା ଅମୀର ବାପ କେ ବିଗଡ଼େ ହୁଏ औଲାଦ ଏମିତି ସବୁ କାମ କରନ୍ତି। କ'ଣ ରାଡୋ? ହଁ, ତୁ ଟେକିକି ଦେଖିଲୁ, ମାନେ କ'ଣ ଦେଖିବୁ ତୁ? ତ ଏଇଠି ଆମର ସବୁ ବାଣ ଗୁଡ଼ା ପ୍ୟାକିଂ ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଭରା ବାଣ, ଭରା ବାଣ ଆମର ଯାଇଛି। କିନ୍ତୁ କ'ଣ କ'ଣ, କେମିତି କେମିତି, କାହିଁକି କାହିଁକି, ସେଗୁଡ଼ା ସବୁ ଆପଣ ପର ଭିଡ଼ିଓରେ ଦେଖିବେ। ବାଣ ଭିଡ଼ିଓ ଏଥର ବହୁତ ସାରା ପଡ଼ିବ, ତ ଆପଣ ଜମା ବି ଟେନସନ୍ ନେବେନି। ମଣି ଟିକେ ଶୁଣୁନ, ଅବିକା ଜମା ବି ଶୁଣିବାକୁ ଭୁଲିବେନି। ମୋର ବେଶୀ ନୁହଁ, ମୋର ଗୋଟାଏ ରସିଆନ ହେଇଗଲା, ଗୋଟାଏ ରସିଆନ, ବେଶୀ ନାହିଁ। ପେଟି ଯାଉଛି ଦେଖନ୍ତୁ, ଏଇଟା ଗୋଟେ ପେଟି, ଦୁଇଟା ପେଟି, ତିନିଟା ପେଟି। ଏଇଟା ହେଉଛି ମୋର ବସ୍ତା। ଏଇଟା ମୋ ବସ୍ତା ନା ତା ବସ୍ତା, କୋଉଟା ଏଇଟା? ନା, ଏ ଜାଗା ହବନି ବା, ନା ଜାଗା ହବିନି ନା। ନା, ବସ୍ତା ଉପରେ ରଖନି ପେଟି, ବସ୍ତାଟା ଉଠେଇ ଦିଅ, ତା ଉପରେ ଥୋଇଦେବା।
ରଖ।
ଓମ୍, ମାଲ ଲୋଡ କର, ପାଇବ ସର୍ଟ ଓମ୍।
ବସ୍ତା ରହିଯିବ।
ଏଇଟା ରହିଗଲା, ଆଉ ଗୋଟେ ବସ୍ତା ସେପଟେ ସେମିତି ରହିଗଲା।
ଧରିଲୁ।
ହୁଁ, ବାସ୍ ବୋବାଲ। ଦେବ, ବସିବୁ କୋଉଠି ତୁ? ଟୋଟାଲ ଗାଡ଼ି ଫୁଲ୍ ହେଇଗଲା। ଦେବ ପାଇଁ ଖାଲି ବସିବା ପାଇଁ ଏତିକି ଜାଗା ଅଛି, ବାକି ଗାଡ଼ି ଟୋଟାଲ ଫୁଲ୍। ଆରେ ପଛ ମୁଁ ଦେଖିବି କେମିତି, ପିଟି ଦେବି କାହା ସାଙ୍ଗରେ ନା କ'ଣ? ଏଇଆ ହେଉଛି କଥା। ଓକେ, ତ ଆଉ ଥରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଯାହା ବି ସବୁ ପ୍ରାଇସ୍ ଶୁଣିଲେ, ସବୁ ନେଗୋସିଏବୁଲ୍ ଅଛି। ତ ଆପଣ ଯାଇକି ସେଠି ନେଗୋସିଏଟ୍ କରିପାରିବେ। ଯାହାହେଲେ 5 ଟଙ୍କା 10 ଟଙ୍କା ତ ଯାହାହେଲେ ବି କମିବ। ଆପଣ ଯାଇ ସେଠି ପହଞ୍ଚନ୍ତୁ, ଭାଇ ଆପଣଙ୍କୁ ରେଟ୍ କହିଦେବେ। ଆପଣ ଯାଇ ସେଠି ପହଞ୍ଚନ୍ତୁ, ବଢ଼ିଆ ରେଟ୍ରେ ଭାଇ ଆପଣଙ୍କୁ ଦେବେ। ତାଙ୍କୁ ଭିଡ଼ିଓଟା ଦେଖେଇବେ କି ଭାଇ, ଆମେ ଜେନାବାବୁଙ୍କ ଭିଡ଼ିଓ ଦେଖିକି ଆସିଛୁ। ବାସ୍, ଭିଡ଼ିଓ ଖୋଲିବେ, ଦେଖେଇଦେବେ, ଏ ଭିଡ଼ିଓ ଦେଖିକି ଆମେ ଆଇଛୁ। ଆପଣଙ୍କୁ ଲୋକେସନ୍ କେମିତି ପାଇବେ? ଡେସ୍କ୍ରିପସନ୍ରେ ଅଛି, କିଛି କୁଆଡ଼େ ଯିବା ଦରକାର ନାହିଁ। ମୋ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମଦନ ମୋହନ ଫାୟାର ୱାର୍କସ୍ ଆପଣଙ୍କୁ ମିଳିଯିବ, ସେଇଠି ଯାଇକି ଆପଣ ପହଞ୍ଚିବେ। ବାରମ୍ବାର କହୁଛି, ସର୍ଚ୍ଚ କରିବା ଦରକାର ନାହିଁ। ତାଙ୍କର ଦୁଇଟା ଲୋକେସନ୍ ଆସିବ। ଗୋଟେ ଲୋକେସନ୍ ଆସିବ ଗୋଟେ କଲେଜ ପାଖରେ, ସେ କଲେଜ ପାଖରେ ନୁହଁ, ଆଉ ଗୋଟେ ଲୋକେସନ୍ ଯେଉଁଟା ସେ ଲୋକେସନ୍ରେ ଆସିବ। ତ ଆପଣଙ୍କୁ କିଛି ବି ମୁଣ୍ଡ ଖର୍ଚ୍ଚ କରିବାର ନାହିଁ, ଡାଇରେକ୍ଟ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ସେଇଠି ମାରିଦେବେ, ମିଳିଯିବ ଆପଣଙ୍କୁ ମଦନ ମୋହନ ଫାୟାର ୱାର୍କସ୍। ଆପଣ ଯାଇ ସେ ଡାଇରେକ୍ଟ ପହଞ୍ଚିବେ। ତାପରେ କଥା ହେଉଛି, ମେନ୍ ଗୋଟେ ବଡ଼ କଣ୍ଟ୍ରୋଭର୍ସି ହେଇଗଲା କ'ଣ ନା, କିଏ ମୁଁ କାହା ନାଁ କହୁନି, କି ମୋର ଜଣେ ଜଣାଶୁଣା ଲୋକ କିଏ ଗୋଟେ ଯାଇକି ତିଗିରିଆରେ ତାଙ୍କୁ ମେ ବି ଇନଷ୍ଟିଗେଟ୍ କରିଛି, କିଛି ବି ଗୋଟେ କରିଛି, ଯାହାଦ୍ୱାରା ସେମାନେ ପୁରା ଟେନସନ୍ ଯେ କାଳେ ଭିଡ଼ିଓରେ କ'ଣ କିଛି ଅସୁବିଧା ସୁବିଧା ହେଇଯିବ। ମୁଁ ତ ଏକରେ ଭିଡ଼ିଓରେ କାହା ମୁହଁ ବି ପକେଇ ନଥିଲି, କିନ୍ତୁ ମୋତେ ଛାଡ଼ନ୍ତୁ, ଏତେ କଥା ନାହିଁ। ତିଗିରିଆର ବ୍ଲଗ୍ରୁ ମୁଁ ବାଣର ସବୁ ପାର୍ଟ ଟ୍ରିମ୍ କରିଦେଇଛି। ତ ଯେଉଁଟା କାଲି ପକେଇଥିଲି, ବହୁତ ବଢ଼ିଆ ରେସ୍ପନ୍ସ ଆସିଥିଲା। ମାନେ ଗୋଟେ ଦିନରେ 25,000 ଲୋକ ଦେଖିଥିଲେ, ଆହୁରି ବି ଲୋକ ଦେଖିଥାନ୍ତେ, କିନ୍ତୁ ଅତି ଲିଟିଗେସନ୍ ଭିତରେ ମୋର ପଶିବାର ନାହିଁ। ମେନ୍ କଥା ହେଲା ତିଗିରିଆରେ ଟିକେ ସେ କ୍ୟାମେରା କନସିୟସ୍। ତାପରେ କଥା ହେଉଛି ସେ ମାନେ ଯେହେତୁ ଦେଶୀ ବାଣ, ତ ସେଇଟା ମାନେ ଠିକ୍ ଠିକ୍ ନୁହଁ। ବାକି ମୁଁ ଆଉ ବେଶୀ କିଛି କହୁନି, ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ସେମାନେ ଚାହାନ୍ତିନି ଏତେ ତାଙ୍କର ପ୍ରମୋସନ୍ ଇଏ ସିଏ। ବାକି ମୁଁ ମୁହଁ ତ କାହାର ଦେଖେଇ ନଥିଲି, ଯାହାର ବି ଦେଖେଇଥିଲି ତାଙ୍କର ପୁରା ବଢ଼ିଆ ସେ ବ୍ଲଗ୍ କରିଥିଲି, ତାକୁ କେହି ଜାଣିପାରିବେନି। ଆଉ ଛାଡ଼ନ୍ତୁ, ଏତେ କଥା ନାହିଁ। ଆପଣଙ୍କୁ ଯଦି ତିଗିରିଆର ଆଉ ବାଣ, ଆଉ ତ ମୁଁ ତିଗିରିଆର ବ୍ଲଗ୍ କରିବିନି, ଆପଣଙ୍କୁ ବାସ୍ ଖାଲି କହିଦେବି କି ଲୋକେସନଟା ଏଇଟା। ବାକି ମୁଁ କ'ଣ କ'ଣ କିଣିଲି ମୁଁ ସେ କଥା କହିବି, କେଉଁଠି ମିଳୁଛି, କ'ଣ ମିଳୁଛି, କାହା ପାଖରେ ମିଳୁଛି। ମୁଁ ଲୋକଙ୍କୁ ଭଲ କରିବାକୁ ଚାହିଁଲି, ଲୋକ ଭାବୁଛନ୍ତି କ'ଣ ଗୋଟେ ଖରାପ ହେଇଯିବ ତାଙ୍କ ସହିତ। ତ ବୁଝେଇବା କିଛି ତାଙ୍କୁ ଦରକାର ନାହିଁ। ବାସ୍ ଆପଣଙ୍କୁ ମୁଁ ଖାଲି ଏ କଥା କହୁଛି କି ଆପଣମାନଙ୍କୁ ମୁଁ ପୁରା ତିଗିରିଆର ଲୋକେସନ୍ କହୁଛି, ଆପଣ ଯାଇ କେମିତି ଯାଇ ପହଞ୍ଚି ପାରିବେ। କେବଳ ମାରିବେ ତିଗିରିଆ, ସର୍ଚ୍ଚ କଲେ ଯେଉଁଠି ଯାଇକି ପହଞ୍ଚିବେ, ସେଇଠି ଲୋକଙ୍କୁ ପଚାରିବେ, ଭାଇ ବାଣ କେଉଁଠି ମିଳୁଛି। ମେନ୍ ତିଗିରିଆରୁ ପୁରୁଣା ତିଗିରିଆ ହେଉଛି ମ୍ୟାକ୍ସ ଟୁ ମ୍ୟାକ୍ସ 2 କିଲୋମିଟର। ପୁରୁଣା ତିଗିରିଆରେ ଆପଣଙ୍କୁ ସବୁ ପ୍ରକାର ଦେଶୀ ବାଣ, ଦେଶୀ ଆପଣ ଯାହା ବି ଖୋଜିବେ ମିଳିଯିବ। ମେନ୍ କଥା ହେଉଛି ଟିକେ କିନ୍ତୁ ହଡ଼ବଡ଼ିରେ ଆପଣଙ୍କୁ କିଣିବାକୁ ପଡ଼ିବ, କାରଣ ମାନେ ଟିକେ ଯେହେତୁ ଦେଶୀ ବାଣଟା ମାନେ ନୁହଁ ତ ନୁହଁ, ମାନେ ଓପନଲି ବିକ୍ରି ହେଇପାରିବନି, ତ ସେଥିପାଇଁ ଆପଣଙ୍କୁ ଟିକେ ଜଲ୍ଦି ଜଲ୍ଦି କିଣିବାକୁ ପଡ଼ିବ। ବାକି ରାତିରେ ଜମା ଯିବେନି, ସକାଳୁ ଯିବେ, ସକାଳୁ ଯାଇ କିଣିଦେଇକି ଆସିବେ। ଆଉ ବେଷ୍ଟ ଆପଣଙ୍କୁ ମିଳିବ ଯଦି ଆପଣ ଦୀପାବଳିର 4-5 ଦିନ ପୂର୍ବରୁ ଯାଉଛନ୍ତି, ତ ତାଙ୍କର ପୁରା ବୁଫେ ଲାଗିଥିବ, ଆପଣ ଯେଉଁ ବି ବୁଫେରୁ ଯାଇକି ଯେଉଁଟା ନେଇକି ଆସିପାରିବେ। ତାପରେ ଯେମିତି କହିଲି, ମଦନ ମୋହନ ଫାୟାର ୱାର୍କସ୍ ଭାଇ ରେଟ୍ ବଢ଼ିଆ ରେଟ୍ରେ ମୋତେ ଦେଇଛନ୍ତି। ଓପନଲି ତ ରେଟ୍ କହିହେବନି, ସେ ଯେଉଁଟା ରେଟ୍ କହିଛନ୍ତି କିଛି 10 20 ଏପଟ ସେପଟ ଇଏ ଅଛି, କିନ୍ତୁ ମୋତେ ଭାଇ ବହୁତ ହି ବଢ଼ିଆ ରେଟ୍ରେ ଦେଇଛନ୍ତି। ଆପଣମାନଙ୍କୁ ବି ବହୁତ ହି ଭଲ ରେଟ୍ରେ ଦେବେ। ମୋ କହିବା କଥା ଯେ ଆପଣ ଯଦି ଦୂର ବାଟ ଆସିବାକୁ ଚାହୁଁନାହାନ୍ତି, ଯଦି ଆପଣଙ୍କ ଘର କଟକରେ ଅଛି, ଭୁବନେଶ୍ୱରରେ ଅଛି, ଆଉ ଆପଣ ଗଇଡ଼ବାଙ୍କରୁ ନେବାକୁ ଚାହୁଁଛନ୍ତି, one and only location Pramila enterprises. ସେଇଠିକି ଯିବେ, ଗୋଲୁ ଭାଇଙ୍କୁ ଭିଡ଼ିଓ ଦେଖିବେ, ତାଙ୍କ ଭାଇ ଜଣେ ଅଛନ୍ତି ଗୋଲୁ ଭାଇ ବୋଲି, ତାଙ୍କୁ ପଚାରିବେ, କହିବେ ଭାଇ ଜେନାବାବୁ ଭିଡ଼ିଓ କରିତେ, ସେ ମୋତେ ଚିହ୍ନିଛନ୍ତି। ଆପଣ ତାଙ୍କୁ ଖାଲି କହିଦେବେ ଭିଡ଼ିଓ ଦେଖିକି ଆସିଛୁ, ଟିକେ ଠିକ୍ଠାକ୍ କର। ମାନେ ଭିଡ଼ିଓରେ ଯାହା ପ୍ରାଇସ୍ କହିଛନ୍ତି ସେ ସେଇ ପ୍ରାଇସ୍ ହିଁ ନେବେ, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣ ଭିଡ଼ିଓ ଦେଖି ଯାଇଛନ୍ତି ବୋଲି। କାରଣ ଆପଣ ଯଦି ଡାଇରେକ୍ଟ ଯାଇକି ପହଞ୍ଚିବେ, କହିବେ ଭାଇ ବାଣ ଦେଖାଅ, ତାଙ୍କ ରେଗୁଲାର ରେଟ୍ ଯେଉଁଟା ସେ କହିବେ ଭିଡ଼ିଓରେ, ତାଙ୍କର ଯେଉଁ ପରଫେକ୍ଟ ରେଟ୍ ସେ ସେଇଟା ହିଁ କହିଛନ୍ତି। ତ ସେଇ ଆପଣ କହିଦେବେ ଭିଡ଼ିଓ ଦେଖି ଯାଇଥିଲେ, ତ ସେ ଆପଣଙ୍କୁ ପରଫେକ୍ଟ ରେଟ୍ରେ ବାଣ ଦେବେ। ସେ ଜମା ବି ଏପଟ ସେପଟ କରିବେନି, କାରଣ ମୁଁ ଜାଣିଛି ସେ ବହୁତ ଭଲ ଲୋକ।
ତାପରେ ମୋ ସାଙ୍ଗମାନେ ବି ସବୁ ଯାଇକି ସେଠୁ କିଣିଲେଣି, ତ କିଛି ଅସୁବିଧା ନାହିଁ। ବାକି ମେନ୍ କଥା ହେଲା ମଦନ ମୋହନ ଫାୟାର ୱାର୍କସ୍, ଆମର ମଦନ ଭାଇ, ମଦନ ଭାଇ ପାଖକୁ ଯାଆନ୍ତୁ, ତାଙ୍କର ବି ବାଣ ବହୁତ ଭଲ। ଯେଉଁମାନେ ଉତ୍ତରାରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ଯେଉଁମାନେ ପୁରୀରେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି the best location, Madan Mohan fire works, ଯେଉଁଟାକି ଆଜି ମୁଁ ଭିଡ଼ିଓ କରିଛି। ବାକି ମୁଁ କହିବି, ଯଦି ଆପଣ ଚାହୁଁଛନ୍ତି ତିଗିରିଆକୁ ସ୍କିପ୍ କରିବାକୁ, ସ୍କିପ୍ କରିପାରିବେ, କାରଣ ଏଠି ବି ଆପଣଙ୍କୁ ଭଲ ବାଣ ମିଳିଯିବ। କିନ୍ତୁ ଯଦି ଆପଣ ନିହାତି ଦେଶୀର ସୌକିନ, ତ ଆପଣ ସେଠି ଯିବେ। ଆଉ ତ ଏଇଆ ହେଉଛି କଥା। ଭିଡ଼ିଓଟା ପକେଇଥିଲି, ବହୁତ ହୃଦୟକୁ ବହୁତ କଷ୍ଟ ହେଉଛି ଯେ ଗୋଟେ ଏତେ ଭଲ ଭିଡ଼ିଓ ପକେଇଥିଲି, ଏତେ ବଢ଼ିଆ ଭ୍ୟୁ ଯାଇଥିଲା, କିନ୍ତୁ ମୋତେ ଭିଡ଼ିଓଟା ମାନେ ଟ୍ରିମ୍ କରିବାକୁ ପଡ଼ିଲା ବାଣର ସବୁ ପାର୍ଟ। କ'ଣ କରିବା? ଫାଷ୍ଟ ମାନେ ଯାହା ହେଲେ ବି ଯାହାର ଭିଡ଼ିଓଟା ହେଇଛି, ତାଙ୍କ ମୁହଁ ତ ଦେଖାଯାଉନି, କିଛି ହେଉନି। କିନ୍ତୁ ତାଙ୍କର ଯେହେତୁ ଗୋଟେ ମନକୁ ଆସିଛି ଯେ ନାଇଁ ଭାଇ, ଆମର ଗୋଟେ କିଛି କ୍ଷତି ହେବ, ତ ମୁଁ ତାଙ୍କ କ୍ଷତି ପାଇଁ ତ ଭିଡ଼ିଓ କରି ହିଁ ନଥିଲି। ତ ତାଙ୍କ ମନ ଯଦି ଦୁଃଖ, ତାହେଲେ ମୁଁ କାହିଁ ତାଙ୍କ ମନରେ ଅଯଥା ଦୁଃଖ ଦେବି? ମାନେ ମୋ କହିବା କଥା, ମୁଁ ଯେଉଁ ଲୋକକୁ ସାହାଯ୍ୟ କରିବାକୁ ଚାହୁଁଛି, ତାର କିଛି ସାହାଯ୍ୟ ହେଉନାହିଁ। ଯଦି ସିଏ ହିଁ ତା ଆଡ଼ୁ କହୁଛି ନାଇଁ ଭାଇ, ଭିଡ଼ିଓଟା ତୁମେ କାଟିଦିଅ, ତ କିଛି ଅସୁବିଧା ନାହିଁ, ଭିଡ଼ିଓ କାଟିଦେବା, କ'ଣ ଅଛି ଅସୁବିଧା? ମୋର କ'ଣ ସେଥିରୁ ମିଳୁଥିଲା ନ ମିଳୁଥିଲା, ମୋର ମିଳିବନି, ହଁ ହେଲା ହେଲା, ଆଉ କ'ଣ? ତ ଏଇଆ ହେଉଛି କଥା। କିନ୍ତୁ ଯେହେତୁ ଏତେ କଷ୍ଟ କରି ଏତେ ବାଟ ଯାଇକି ଗୋଟେ ଏଫର୍ଟ ଦେଇକି ଭିଡ଼ିଓଟା କରିଥିଲି, ସେଥିପାଇଁ ଟିକେ ଟିକେ ଦୁଃଖ ଲାଗୁଛି ଯେ ପାର୍ଟ ଗୁଡ଼ା ସବୁ ଟ୍ରିମ୍ କରିବାକୁ ପଡ଼ିଲା। କିନ୍ତୁ ଏଥରକ ମୁଁ ଯେବେ ବି ତିଗିରିଆ ଯିବି, କାହାରି ମୁହଁ ଦେଖେଇବାର ନାହିଁ, କିଛି କରିବାର ନାହିଁ, କିଛିଠୁ କିଛି କରିବାର ନାହିଁ। ବାସ୍, ମୁଁ ବାଣ କେଉଁଠୁ ଆଣିଲି, ଖାଲି ଲୋକେସନ୍ ଆପଣଙ୍କୁ ଦେଖେଇବି, କ'ଣ କ'ଣ ବାଣ କେଉଁ ରେଟ୍ରେ ଆଣିଲି, ମୁଁ ଆପଣଙ୍କୁ ସେଇଟା କହିଦେବି। ତ ଆପଣ ଯାଇକି ଡାଇରେକ୍ଟ ନେଗୋସିଏଟ୍ କରିକି ସେଇ ଜିନିଷ ସବୁ ଆଣିପାରିବେ। ମେନ୍ କଥା ହେଲା, ମୋ ଭାଇ ଭଉଣୀମାନେ, ବହୁତ ସାରା ଲୋକ ମୋର ଭିଡ଼ିଓ ଦେଖୁଛନ୍ତି, ବାଣ ରିଲେଟେଡ୍ ଭିଡ଼ିଓ ଗୁଡ଼ା ନା, ତ ମାନେ ତାଙ୍କର ଗୋଟେ ଇଚ୍ଛା ଯେ ମୁଁ ତାଙ୍କୁ ସଠିକ୍ ଇନଫର୍ମେସନ୍ଟା ଦିଏ। କିନ୍ତୁ ଦେଲା ବେଳକୁ ଏଇ ଯେଉଁ ଟିକେ ଟିକେ ମଝିରେ ଟିକେ ଏପଟ ସେପଟ ହେଇଯାଉଛି। ତାପରେ କେତେଟା ଅଭଦ୍ର ଅଛନ୍ତି ଯିଏ ଫୋନ୍ କରିକି ତାଙ୍କୁ ଟେହି ବି ଦେଉଛନ୍ତି, ବୁଝିପାରିଲେ? ଅଲଗା ଲୋକ ଯିଏ ଯାଇଛନ୍ତି ସେଠିକି, ନିଜ ଲୋକ ତ ଆଉ କ'ଣ କହିବି, ଆଉ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି। ତ ସେମାନେ ଯିଏ ସବୁ ଯାଇଛନ୍ତି, ସିଏ ବଢ଼ିଆ ସେ ତାଙ୍କୁ ଟେହି ବି ଦେଉଛନ୍ତି କି ଏମିତି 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 ଏଇ କଥା। ତ ଏଇସବୁ ଭିତରେ ଆଉ ମାନେ ଏତେ ଲିଟିଗେସନ୍ ଭିତରେ ପଶିବାର ନାହିଁ। ତ ଭିଡ଼ିଓ ତିଗିରିଆରେ ଆଉ ବେଶୀ କରିବିନି, ବେଶୀ କ'ଣ ଟୋଟାଲି କରିବିନି। ବାକି ଖାଲି ତିଗିରିଆରେ ଯାହା ବାଣ ଆଣିବି, ଆପଣମାନଙ୍କୁ ଦେଖେଇଦେବି। ଏଇ ବାଣ ଏତିକି ଟଙ୍କା ପଡ଼ିଲା, ଏଇଆ ପଡ଼ିଲା, ସେୟା ପଡ଼ିଲା, ସେୟା ପଡ଼ିଲା। ଏହା ହେଉଛି ଟୋଟାଲ ଉପରେ କଥା। ଲାଷ୍ଟକୁ ଆପଣଙ୍କୁ ମୁଁ ଏହା କନକ୍ଲୁଡ଼ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ବହୁତ କମେଣ୍ଟ ଆସିଥିଲା ମଝିରେ କି ଭାଇ ୱାଣ୍ଡରଲା ଯାଅ। ଯଦି ଆପଣମାନେ ବି ଏ ଭିଡ଼ିଓରେ 50ଟା କମେଣ୍ଟ କରିବେ କି ଭାଇ ୱାଣ୍ଡରଲା ଭିଡ଼ିଓ ଆମକୁ ଦରକାର, ତ ଆପଣଙ୍କ ପାଇଁ ୱାଣ୍ଡରଲାର ବି ଗୋଟେ ବଢ଼ିଆ ଭିଡ଼ିଓ ପକେଇବି। ବାଣ ଭିଡ଼ିଓ ଆହୁରି ଦୁଇଟା ଆସିବ, ଦୁଇଟା ଆସିବ। ତେଣୁ କିନ୍ତୁ ମୁଁ କହୁଛି ଆପଣଙ୍କୁ, ଯାହାର ବି ବାଣ କିଣିବାର ଅଛି, ଗୌଡ଼ବାଙ୍କ ଯାହାର ପାଖ ହେଉଛି ପ୍ରମିଳା ଏଣ୍ଟରପ୍ରାଇଜେସ୍, ଯାହାର ଭୁବନେଶ୍ୱର ଉତ୍ତର ପାଖ ହେଉଛି, ଯାହାର ପୁରୀରୁ ଉତ୍ତର ପାଖ ହେଉଛି ମଦନ ମୋହନ ଫାୟାରୱାର୍କସ୍। ଆଉ କିଛି କହିବାର ନାହିଁ, ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଯଦି ଆପଣ ବାଣ ଭିଡ଼ିଓ ଗୁଡ଼ା ମୁଁ ଦେଖୁଛନ୍ତି, ଅଲରେଡ଼ି ତିନିଟା ଭିଡ଼ିଓ ବାଣର ପଡ଼ିସାରିଛି, ଏଇଟା ହେଉଛି 4 ନମ୍ବର ଭିଡ଼ିଓ। ତ ପ୍ଲିଜ୍ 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 ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ କିଛି ଦରକାର ନାହିଁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆପଣମାନେ ଏଇ ବାଣ ଭିଡ଼ିଓରେ ଯେମିତି 60,000 ସବସ୍କ୍ରାଇବର ହେଇଯିବ। ଆଉ ବେଶୀ ଦରକାର ନାହିଁ, 60,000ରେ ଆମେ ଖୁସି। ଆଜି ପାଇଁ ଫାଇନାଲି ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ହଁ, ମଦନ ମୋହନ ଫାୟାର ୱାର୍କସ୍ ଯେତେବେଳେ ଯିବେ, ତାଙ୍କୁ କହିବେ କି ମୋ ଭିଡ଼ିଓ ଦେଖି ଯାଇଛନ୍ତି, ବଢ଼ିଆ ରେଟ୍ ଆପଣଙ୍କ ପାଇଁ ହେଇଯିବ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।